ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ମୁଖ୍ୟ ଅଧ୍ୟାୟ ବିଷୟବସ୍ତୁ ହୃଦୟ ରେଖା। ହାତରେ ହୃଦୟ ରେଖା ଏକ ପ୍ରମୁଖ ରେଖା ଅଟେ, ମୁଖ୍ୟ ରେଖା, ଯେଉଁଥିରୁ ଭଲ ପାଇବା, ଆବେଗ, ନିଜର ଆଫେକ୍ସନ୍, ନିଜର ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବା, ପିତୃମାତୃ ପାରିବାରିକ ଭଲ ପାଇବା ଓ ପ୍ରତ୍ୟେକ ଭଲ ପାଇବା କ୍ଷେତ୍ରରେ ପ୍ରତ୍ୟେକ ବିଚାର ହୃଦୟ ରେଖାରୁ କରାଯାଏ ଓ ନିଜର ହୃଦଯନ୍ତ୍ର, ଛାତି ସମ୍ବନ୍ଧୀୟ ଏବଂ ଶାରୀରିକ ଦେହ ବାଧା ମଧ୍ୟ ଏଥିରୁ ବିଚାର କରାଯାଇପାରିବ। ହୃଦୟ ରେଖାର ଏଇଟା ହେଉଛି ପ୍ରଥମ ଅଧ୍ୟାୟ। ହୃଦୟ ରେଖାରୁ ନିଜର ସ୍ୱାସ୍ଥ୍ୟ ବୋଲେ ହୃଦଯନ୍ତ୍ର, ଛାତି ସମ୍ବନ୍ଧୀୟ କୌଣସି ଯଦି ବିକାର ଥାଏ, ତାହେଲେ ଶାରୀରିକ ଦେହ ବାଧା ଥାଏ ଛାତି ସମ୍ବନ୍ଧୀୟ, ତାହେଲେ ସେ ରେଖାରୁ ମଧ୍ୟ ଆପଣ ଜାଣିପାରିବେ। ଏଥିରୁ ଆପଣ ବର୍ତ୍ତମାନ ଚିତ୍ର ମାଧ୍ୟମରେ ମୁଁ ଯାହା କହିବି, ହୃଦୟ ରେଖାର ତାର ଆକାର, ପ୍ରକାର, ତାର ଗତି, ବିଭିନ୍ନ ପର୍ବତକୁ ତାହାର ଗତି ଓ ତାର ପ୍ରଭାବ, ବ୍ୟକ୍ତିଙ୍କର ଜୀବନରେ ପଡ଼ୁଥିବା ପ୍ରଭାବ ଓ ତାଙ୍କର ବ୍ୟକ୍ତିଗତ ଲକ୍ଷଣ କି ପ୍ରକାର ହୋଇଥାଏ, ତାହା ଆଜିର ମୁଖ୍ୟ ବିଷୟବସ୍ତୁ। ଦେଖନ୍ତୁ ହୃଦୟ ରେଖା, ଏଇ ହେଉଛି କନିଷ୍ଠ ଆଙ୍ଗୁଳି। କନିଷ୍ଠ ଆଙ୍ଗୁଳି ତଳ ହେଉଛି ବୁଧ ପର୍ବତ। ବୁଧ ପର୍ବତ ତଳୁ ହୃଦୟ ରେଖା ଏଇଭଳି ଭାବରେ ଯାଇଥାଏ। ହୃଦୟ ରେଖା କେତେବେଳେ ବୃହସ୍ପତି ପର୍ବତକୁ ଯାଇଥାଏ ତ କେତେବେଳେ ଶନି ପର୍ବତକୁ ଯାଇଥାଏ, କେତେବେଳେ ରବି ପର୍ବତରେ ମଧ୍ୟ ଲୋପ ହୋଇଯାଇଥାଏ। ଏଇଭଳି ଭାବରେ ବୁଧ କ୍ଷେତ୍ରରୁ ହିଁ ତଳୁ ଇଏ ହୃଦୟ ରେଖା ବାହାରିଥାଏ। କେତେବେଳେ ହୃଦୟ ରେଖା ସିଧା ବାହାରି ହାତ ପାପୁଲିର ଶେଷ ପର୍ଯ୍ୟନ୍ତ ଯାଇଥାଏ। ୟାର ବିଭିନ୍ନ ପ୍ରକାର ଫଳାଫଳ ବ୍ୟକ୍ତିଙ୍କର ଜୀବନରେ ତାଙ୍କର ଗୁଣ, ତାଙ୍କର ଲକ୍ଷଣ, ତାଙ୍କର ଭଲ ପାଇବା, ତାଙ୍କର ସ୍ନେହ, ପ୍ରେମ, ଆବିଳତା, ହୃଦୟର ଆବିଳତା, ଏସବୁ ବିଷୟରେ ଆପଣ ଜାଣିପାରିବେ ଏବଂ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଜାଣିପାରିବେ। ପ୍ରଥମରେ ଦେଖନ୍ତୁ, ଯଦି ହୃଦୟ ରେଖା ଏଇଭଳି ଭାବରେ, ସିଧା ଯାଇ ଏ ମଙ୍ଗଳ କ୍ଷେତ୍ର ପର୍ଯ୍ୟନ୍ତ ଚାଲିଯାଏ, ଦେଖିପାରୁଛନ୍ତି କେତେକ ବ୍ୟକ୍ତିଙ୍କର ହୃଦୟ ରେଖା ସମ୍ପୂର୍ଣ୍ଣ ଏଇଟା ହେଉଛି ବୃହସ୍ପତିଙ୍କ କ୍ଷେତ୍ର। ତର୍ଜନୀ ଅଙ୍ଗୁଳିର ମୂଳ ଦେଶ ବୃହସ୍ପତିଙ୍କ କ୍ଷେତ୍ର। ଏଇଟା ହେଉଛି ବୃହସ୍ପତିଙ୍କ କ୍ଷେତ୍ର। ୟା ତଳେ ମଙ୍ଗଳଙ୍କ କ୍ଷେତ୍ର। ଏଇ ମଙ୍ଗଳଙ୍କ କ୍ଷେତ୍ର ସିଧା ଏଇଭଳି ଭାବରେ ହୃଦୟ ରେଖା ଥାଏ, ତାହେଲେ ଏପରି ବ୍ୟକ୍ତିଙ୍କର ଭଲ ପାଇବା ବହୁତ ଗଭୀରତା ଥାଏ, ବହୁତ ଭଲ ପାଇବା ଗଭୀରତା ଥାଏ। କିନ୍ତୁ ଇଏ ଭଲ ପାଇବା ପ୍ରକାଶ କରନ୍ତିନି, ଲୁଚେଇକି ରଖନ୍ତି। ଏମାନଙ୍କର ପରିପ୍ରକାଶ ଘଟେନି। ଭଲ ପାଇବାକୁ ଅତି ଗୋପନୀୟ ଓ ଲୁଚେଇ ରଖିବାର ଏଙ୍କର ଦକ୍ଷତା ଥାଏ। ଅର୍ଥାତ୍ ଏମାନେ କେତେକ ଈର୍ଷାଳୁ ବ୍ୟକ୍ତିଙ୍କର ମଧ୍ୟ ଏଇଭଳି ହସ୍ତରେଖାରେ ହୃଦୟ ରେଖା ପରିଲକ୍ଷିତ ହୁଏ। ଦ୍ୱିତୀୟ କଥା ଦେଖନ୍ତୁ, ଯଦି ହୃଦୟ ରେଖା ବୃହସ୍ପତି ପର୍ବତକୁ ଏମିତି ଯାଇଥାଏ, ଏଇଟା ହେଉଛି ବୃହସ୍ପତିଙ୍କ କ୍ଷେତ୍ର। ବୃହସ୍ପତିଙ୍କ କ୍ଷେତ୍ର ଯଦି ହୃଦୟ ରେଖା ବୃହସ୍ପତିଙ୍କ କ୍ଷେତ୍ରକୁ ଯାଇଛି, ତାହେଲେ ଏମାନଙ୍କର ଭଲ ପାଇବା କ୍ଷେତ୍ରରେ ବହୁତ ନିବିଡ଼ତା ଥାଏ। ଏମାନଙ୍କର ଭଲ ପାଇବାର କ୍ଷେତ୍ରରେ ବହୁତ ଶୁଦ୍ଧତା, ସ୍ନେହ ପ୍ରେମରେ ଶୁଦ୍ଧତା, ଏମାନଙ୍କର ଦୀର୍ଘସ୍ଥାୟୀ ପାରିବାରିକ ଜୀବନରେ ଭଲ ପାଇବା ରହେ। ସ୍ୱାମୀ ସ୍ତ୍ରୀ ଭିତରେ ଦୀର୍ଘସ୍ଥାୟୀ ଭଲ ପାଇବା ଏମାନଙ୍କର ଥାଏ। କୌଣସି ପ୍ରକାର ଦ୍ୱନ୍ଦ୍ୱ କଳହ ସୃଷ୍ଟି ହୁଏ ନାହିଁ। ଏମାନଙ୍କର ଭଲ ପାଇବାରେ ପ୍ରେମରେ ସ୍ୱଚ୍ଛତା ଥାଏ, ଅର୍ଥାତ୍ କୌଣସି ଉଦ୍ଦେଶ୍ୟପୂର୍ଣ୍ଣ ଭଲ ପାଇବା ଏମାନଙ୍କର। ବୃହସ୍ପତି କ୍ଷେତ୍ରକୁ ଏଇଭଳି ଭାବରେ ହୃଦୟ ରେଖା ଯଦି ଲମ୍ବିଥାଏ, ସିଧା ବୃହସ୍ପତି କ୍ଷେତ୍ର ଯାଏଁ ଯାଇଥାଏ, ତାହେଲେ ଏମାନଙ୍କର ଭଲ ପାଇବାରେ ଶୁଦ୍ଧତା ଥାଏ ଏବଂ ଭଲ ପାଇବାରେ ସ୍ୱଚ୍ଛତା ଏବଂ ଶୁଦ୍ଧତା ଏବଂ କୌଣସି କାରଣ ଉଦ୍ଦେଶ୍ୟମୂଳକ ଭଲ ପାଇବା ଏମାନଙ୍କର ନଥାଏ। ବହୁତ ଭଲ ପାଇବା, ଗଭୀର ଭଲ ପାଇବା ଏମାନଙ୍କର। ଏଇଭଳି ହୃଦୟ ରେଖା ଯଦି ବୃହସ୍ପତି କ୍ଷେତ୍ରକୁ ଲମ୍ବିଥାଏ, ତାହେଲେ ଏମାନେ ଏପରି ବ୍ୟକ୍ତିଙ୍କର ଲକ୍ଷଣ ଏଇଭଳି ଭାବରେ ପରିପ୍ରକାଶ ହୁଏ। ତୃତୀୟ କଥା ଦେଖନ୍ତୁ, ଯଦି ହୃଦୟ ରେଖା ଏଇଭଳି ଭାବରେ ବୃହସ୍ପତି କ୍ଷେତ୍ର ପର୍ଯ୍ୟନ୍ତ ଯାଇ ଲିଭି ଯାଇଥାଏ, ଏଇଟା ଦେଖନ୍ତୁ, ହୃଦୟ ରେଖା କ'ଣ ହାତ ପାପୁଲିର ଶେଷ ପର୍ଯ୍ୟନ୍ତ ଯାଇନି। ଚିତ୍ର ମାଧ୍ୟମରେ ଭଲ ଭାବେ ଦେଖନ୍ତୁ, ଏଇଟା ବୃହସ୍ପତି କ୍ଷେତ୍ର ତଳେ ଲୋପ ପାଇଯାଇଛି। ତାହେଲେ ଏପରି ବ୍ୟକ୍ତିମାନେ ନିଜର ଭଲ ପାଇବା କ୍ଷେତ୍ରରେ ବହୁତ ଭାବିଚିନ୍ତି ବିଚାର କରନ୍ତି ଏବଂ ନିଜର ଦୁଃଖକୁ ଅନ୍ୟ ଆଗରେ ପରିପ୍ରକାଶ କରିବା ଦ୍ୱାରା ନିଜେ ମନ କଷ୍ଟ ହୁଏ। ତେଣୁକରି ନିଜର ଦୁଃଖ, ନିଜର ଆବେଗ, ନିଜର ଭଲ ପାଇବାକୁ ପରିପ୍ରକାଶ ନ କରି ଗୋପନରେ ରଖିଲେ ଶୁଭ ଫଳ ଏମାନଙ୍କୁ ମିଳିବ। ଯେହେତୁ ଏମାନେ ନିଜର ଦୁଃଖ, ଶୋକ, ନିଜର ଅଭାବ, ନିଜର କଷ୍ଟ ଅନ୍ୟ ପାଖରେ ପରିପ୍ରକାଶ କରିବା ଦ୍ୱାରା ଲୋକ ହସା ହୁଅନ୍ତି। ତେଣୁକରି ଏମାନେ ଏଇଭଳି ହୃଦୟ ରେଖା ଥିବା ବ୍ୟକ୍ତିମାନେ ନିଜର ଭାବ, ନିଜର ଦୁଃଖ, ନିଜର କଷ୍ଟ, ନିଜର ଆବେଗ, କୌଣସି ପ୍ରକାର ସମସ୍ୟା କାହା ପାଖରେ ନ କହି ନିଜେ ରଖିବା ଠିକ୍। ତୃତୀୟ କଥା, ବେଳେବେଳେ ହୃଦୟ ରେଖା, ଏଇଟା ହେଉଛି ବୁଧ ପର୍ବତ, କନିଷ୍ଠ ଅଙ୍ଗୁଳି ତଳ ବୁଧ ପର୍ବତ। ବୁଧ ପର୍ବତ ତଳୁ ହୃଦୟ ରେଖା ବାହାରି କେତେବେଳେ ଶନି ପର୍ବତ ଟେକି ହେଇକି ରହିଥାଏ। ଦେଖୁଛନ୍ତି, ଏଇଟା ହେଉଛି ଶନି ପର୍ବତ। ଏଇଟା ହେଉଛି ମଧ୍ୟମା ଆଙ୍ଗୁଳି, ମଧ୍ୟମା ଆଙ୍ଗୁଳି, ମଧ୍ୟମା ଆଙ୍ଗୁଳି ତଳ ପର୍ବତ ହେଉଛି ଶନି ପର୍ବତ। ଶନି ପର୍ବତ ତଳେ ଯଦି ହୃଦୟ ରେଖା ଏମିତି ଟେକି ହେଇକି ରହିଥାଏ, ତାହେଲେ ଏପରି ବ୍ୟକ୍ତିମାନେ ଶନି ପ୍ରଧାନ ବ୍ୟକ୍ତିଙ୍କ ସାଙ୍ଗେ ବନ୍ଧୁତା ଓ ସମ୍ପର୍କ କରନ୍ତି। ଶନି ପ୍ରଧାନ ବ୍ୟକ୍ତି କେଉଁମାନେ? ଯେଉଁମାନେ ଉଦାସୀ ଓ ଇଏ ଉଦାସୀ ଓ ଅଳସୁଆ ବ୍ୟକ୍ତି, ପରିଶ୍ରମ କଲେ ମଧ୍ୟ କିଛି ତାଙ୍କୁ ଫଳ ମିଳେନି, ହତୋତ୍ସାହ, ନିରାଶା ଓ ଏକାନ୍ତ ବାସ କରୁଥିବା ବ୍ୟକ୍ତି ଓ ଉଦାସୀ ବ୍ୟକ୍ତି, ଏମାନେ ହେଉଛନ୍ତି ଶନି ପ୍ରଧାନ ବ୍ୟକ୍ତି। ଶନି ପ୍ରଧାନ ବ୍ୟକ୍ତିମାନେ ପ୍ରାୟ ଇଏ ସମାଜରେ ସର୍ବସାଧାରଣ ଜନସାଧାରଣଙ୍କୁ ଘୃଣା କରୁଥିବା ବ୍ୟକ୍ତି, ଏମାନେ ହେଉଛନ୍ତି ଶନି ପ୍ରଧାନ ବ୍ୟକ୍ତି। ଏମାନଙ୍କ ସହିତ ଏମାନଙ୍କର ମିତ୍ରତା ଘଟେ। ଯଦି ହୃଦୟ ରେଖା ଏଇଭଳି ଭାବରେ ଶନି ପର୍ବତ ପାଖରେ ଟେକି ହେଇକି ରହିଥାଏ, ତାହେଲେ ଏପରି ବ୍ୟକ୍ତି ଶନି ପ୍ରଧାନ ବ୍ୟକ୍ତିଙ୍କ ସଙ୍ଗେ ମିତ୍ରତା କରେ। ଶନି ପ୍ରଧାନ ବ୍ୟକ୍ତି କେଉଁମାନେ ଆପଣ ଜାଣିପାରିଲେ। ତେଣୁକରି ଏମାନେ ତାଙ୍କ ସାଙ୍ଗେ ମିଶି ଏମାନଙ୍କର ହତାଶ, ଉଦାସ, ନିରାଶତା, ଏକାନ୍ତରେ ରହିବା ଲକ୍ଷଣ ଗୁଡ଼ିକ ନିଜ ଆଡ଼େ ଆସେ ହେରି। ତେଣୁକରି ଏମାନଙ୍କ ସହିତ ମିଶିବା ଠିକ୍ ନୁହେଁ। ତୃତୀୟ କଥା ଦେଖ, ଯଦି ହୃଦୟ ରେଖା ରବି ପର୍ବତ ପାଖରେ ଟେକି ହେଇକି ଏମିତି ଥାଏ, ଇଏ ହେଉଛି ରବି ପର୍ବତ, ଇଏ ଅନାମିକା ଆଙ୍ଗୁଳି, ଏଇଟା ହେଉଛି ପରି ଆଙ୍ଗୁଠି ବା ଅନାମିକା ଆଙ୍ଗୁଳି, ତଳ ହେଉଛି ରବି ପର୍ବତ। ରବି ପର୍ବତ ତଳ ପାଖରେ ଯଦି ହୃଦୟ ରେଖା ଏମିତି ଟେକି ହେଇକି ରହିଥାଏ, ତାହେଲେ ଦେଖନ୍ତୁ, ରବି ପର୍ବତ ପାଖରେ ହୃଦୟ ରେଖା ଯଦି ଟେକି ହେଇକି ରହିଥାଏ, ତାହେଲେ ଏମାନେ ରବି ପ୍ରଧାନ ବ୍ୟକ୍ତିଙ୍କ ସାଙ୍ଗେ ମିତ୍ରତା ଘଟେ। ରବି ପ୍ରଧାନ ବ୍ୟକ୍ତି କେଉଁମାନେ? ସମାଜରେ ଉଚ୍ଚ ପ୍ରତିଷ୍ଠିତ ଓ ପ୍ରଶାସନିକ ସ୍ତରରେ ବଡ଼ ବଡ଼ ପଦପଦବୀ ବ୍ୟକ୍ତିମାନେ ହେଉଛନ୍ତି ରବି ପ୍ରଧାନ ବ୍ୟକ୍ତି। ରବି ପ୍ରଧାନ ବ୍ୟକ୍ତିଙ୍କ ସଙ୍ଗେ ମିତ୍ରତା ଘଟେ। ରବି ପ୍ରଧାନ ବ୍ୟକ୍ତିଙ୍କ ସଙ୍ଗେ ମିତ୍ରତା ହେବା ଦ୍ୱାରା ଏମାନେ ଉପକୃତ ହୁଅନ୍ତି। ଅର୍ଥାତ୍ ସେମାନଙ୍କର ନିରାଶ ଭାବନା, ସେମାନଙ୍କର ସମସ୍ୟା, ସେମାନଙ୍କର ଦୁଃଖ ଏଗୁଡ଼ିକ ଲାଘବ ହୁଏ। ତେଣୁକରି ଯଦି ହୃଦୟ ରେଖା ଅନାମିକା ଆଙ୍ଗୁଳି ତଳ ରବି ପର୍ବତକୁ ଏମିତି ଟେକି ହେଇକିରି ଏଇଭଳି ଭାବରେ ଯାଇଥାଏ, ତାହେଲେ ଏପରି ବ୍ୟକ୍ତିମାନେ ରବି ପ୍ରଧାନ ବ୍ୟକ୍ତିଙ୍କ ସଙ୍ଗେ ମିତ୍ରତା କରନ୍ତି। ଆପଣମାନେ ଏଥିରୁ ଜାଣିପାରିଲେ ରବି ପ୍ରଧାନ ବ୍ୟକ୍ତି କେଉଁମାନେ। ଟେକି ହେଇକି ରହିଛି, ଦେଖୁଛନ୍ତି, ଏଇଟା ହେଉଛି ବୁଧ ପର୍ବତ, ଏଇଟା ହେଉଛି କନିଷ୍ଠ ଆଙ୍ଗୁଳି, କନିଷ୍ଠ ଆଙ୍ଗୁଳି ତଳ ବୁଧ ପର୍ବତ। ଏ ବୁଧ ପର୍ବତ ପାଖରେ ହୃଦୟ ରେଖା ଏମିତି ଟେକି ହେଇକି ଅଛି। ତାହେଲେ ଏ ବୁଧ ପର୍ବତ ପାଖରେ ଯଦି ହୃଦୟ ରେଖା ଏମିତି ଟେକି ହେଇକି ରହେ, ତାହେଲେ ଏପରି ବ୍ୟକ୍ତିମାନେ ବୁଧ ପ୍ରଧାନ ବ୍ୟକ୍ତିଙ୍କ ସଙ୍ଗେ ମିତ୍ରତା ଘଟେ। ବୁଧ ପ୍ରଧାନ ବ୍ୟକ୍ତିଙ୍କ ସଙ୍ଗେ ଏମାନଙ୍କ ମିଶିବା ଆକର୍ଷଣ ପରିପ୍ରକାଶ ହୁଏ। ଅର୍ଥାତ୍ ବୁଧ ପ୍ରଧାନ ବ୍ୟକ୍ତି କେଉଁମାନେ? ଓକିଲ, କଥା କହୁଥିବା ବ୍ୟକ୍ତି, ପଣ୍ଡିତ, ଜ୍ୟୋତିଷ ଓ ବ୍ୟବସାୟୀ ଗୋଷ୍ଠୀ, ଏମାନେ ହେଉଛନ୍ତି ବୁଧ ପ୍ରଧାନ ବ୍ୟକ୍ତି। ଏମାନେ ଏଇଭଳି ହୃଦୟ ରେଖା ବୁଧ ପର୍ବତ ପାଖରେ ଟେକି ହୋଇ ରହିଥିଲେ ଏମାନେ ବୁଧ ପ୍ରଧାନ ବ୍ୟକ୍ତିଙ୍କ ସଙ୍ଗେ ମିତ୍ରତା କରନ୍ତି ଓ ବୁଧ ପ୍ରଧାନ ବ୍ୟକ୍ତିଙ୍କ ସଙ୍ଗେ ରହି ଏମାନେ ଉପକୃତ ହୁଅନ୍ତି।
ବୁଧ ପ୍ରଧାନ ବ୍ୟକ୍ତି କେଉଁମାନେ ଆପଣ ଜାଣିପାରିଲେ ଯେ ଓକିଲ, କଥା କହିକି ରୋଜଗାର କରୁଥିବା, ପଣ୍ଡିତ, ଜ୍ୟୋତିଷ, ଏମାନେ ହେଉଛନ୍ତି ବୁଧ ପ୍ରଧାନ ବ୍ୟକ୍ତି। ସେମାନଙ୍କ ସହିତ ଏମାନଙ୍କର ମିତ୍ରତା ଘଟେ ଓ ସେମାନେ ଏମାନଙ୍କ ଦ୍ୱାରା, ବୁଧ ପ୍ରଧାନ ବ୍ୟକ୍ତିଙ୍କ ଦ୍ୱାରା ଲାଭାନ୍ୱିତ ଓ ଉପକୃତ ହୁଅନ୍ତି। ଯଦି ହୃଦୟ ରେଖା ଏଭଳି ଭାବରେ ଟେକି ହେଇକି ରହିଥାଏ, ଦେଖୁଛନ୍ତି ଏଠି ବୁଧ ପର୍ବତ, ଇଏ ରବି ପର୍ବତ ଓ ଶନି ପର୍ବତ ଏଠି ଛୋଟ ଆକାର ଧାରଣ କରିଛି, ଛୋଟ ଆକାର ଧାରଣ କରିଛି। ଏ କ୍ଷେତ୍ରରେ ଏଠି କ'ଣ ହୁଏ ନା ବୁଧ ପର୍ବତ, ରବି ପର୍ବତ ଓ ଶନି ପର୍ବତ ଛୋଟ ଆକାର ଧାରଣ କରିଛି, ହୃଦୟ ରେଖା ବହୁତ ଟେକି ହୋଇଯାଇଛି ଓ ସଂକୀର୍ଣ୍ଣ ଆକାର ଧାରଣ କରିଛି। ଏ ବୁଧ ପର୍ବତ, ଏ ବୁଧ ପର୍ବତ, ଏ ରବି ପର୍ବତ, ଏ ଶନି ପର୍ବତ ପୁରା ସଂକୀର୍ଣ୍ଣ ଆକାର ଧାରଣ କରିଛି। ସେପରି ବ୍ୟକ୍ତିମାନଙ୍କର ଜୀବନରେ କି ପ୍ରକାର ଫଳ ମିଳେ ନା ଏମାନେ ବହୁତ ବୁଝି ବିଚାରି ଭଲ ପାଇବା ସୃଷ୍ଟି ହୁଏ। ଏମାନଙ୍କର ପ୍ରତ୍ୟେକ ଭଲ ପାଇବା, ପ୍ରତ୍ୟେକ ସ୍ନେହ, ପ୍ରତ୍ୟେକ ଆବିଳତା, ହୃଦୟର ଆବିଳତା, ଏଗୁଡ଼ିକ ବହୁତ ବୁଝି ବିଚାରି ବିଶ୍ଳେଷଣ କରିକିରି ପ୍ରୟୋଗ କରନ୍ତି। ଅର୍ଥାତ୍ ଏମାନେ ଭଲ ପାଇବା ପୂର୍ବରୁ, ପ୍ରତ୍ୟେକ ଭଲ ପାଇବା କାର୍ଯ୍ୟରେ ହସ୍ତକ୍ଷେପ କରିବା ପୂର୍ବରୁ ବହୁତ ଥର ବିଶ୍ଳେଷଣ କରିକିରି ହସ୍ତକ୍ଷେପ କରନ୍ତି। ଅର୍ଥାତ୍ ଏମାନେ ପ୍ରତ୍ୟେକ କଥାକୁ ବିଶ୍ଳେଷଣ କରିବା ଓ ଭଲ ପାଇବା କ୍ଷେତ୍ରରେ ବହୁତ ବିଚାର କରନ୍ତି। ଅର୍ଥାତ୍ ଏ ଜାଗାରେ ମୁଁ ଭଲ ପାଇଲେ ଠିକ୍ ରହିବ ନା ଭୁଲ ହେବ, ଇଏ ଲୋକଟା ଭଲ ନା ମନ୍ଦ, ଇଏ ପ୍ରତ୍ୟେକ କଥା ବୁଝି ବିଚାରି, ପ୍ରତ୍ୟେକ କଥାକୁ ବୁଝି ବିଚାରି ବାରମ୍ବାର ତାପରେ ଭଲ ପାଇବା ସୃଷ୍ଟି ହୁଏ। ଏପରି ଯଦି ହୃଦୟ ରେଖା ଟେକି ହୋଇ ରହିଥାଏ, ଜୀବନ ରେଖା, ଏଇଟା ହେଉଛି ଜୀବନ ରେଖା, ଏଇଟା ହେଉଛି ମସ୍ତିଷ୍କ ରେଖା। କେତେକ ବ୍ୟକ୍ତିଙ୍କର ହାତରେ ଏଇଟା ହେଉଛି ମସ୍ତିଷ୍କ ରେଖା, ଦେଖନ୍ତୁ ଭଲ କରି, ଏଇଟା ମସ୍ତିଷ୍କ ରେଖା, ଏଇଟା ଜୀବନ ରେଖା। କେତେକ ବ୍ୟକ୍ତିଙ୍କର ହାତରେ ହୃଦୟ ରେଖା ଏଇଭଳି ଭାବରେ ମସ୍ତିଷ୍କ ରେଖା ଆଡ଼ିକି ଲମ୍ବିକି ଯାଇଥାଏ, ଦେଖୁଛନ୍ତି? ଏଇଟା ହେଉଛି ହୃଦୟ ରେଖା, ଏଇଟା ହେଉଛି ମସ୍ତିଷ୍କ ରେଖା। ମସ୍ତିଷ୍କ ରେଖାକୁ ଏମିତି ପେଟେଇ ହୋଇ ହୃଦୟ ରେଖା ଅଛି। ଏମାନଙ୍କର ଏପରି ବ୍ୟକ୍ତିମାନେ ଭଲ ପାଇବା କ୍ଷେତ୍ରରେ ଏମାନଙ୍କର ବିଚାର କରି ମାନସିକ ସ୍ତରରେ ବିଚାର କରନ୍ତି। ଭଲ ପାଇବା କ୍ଷେତ୍ରରେ ଅନ୍ଧ ଭାବରେ ଭଲ ପାଇବା ଏମାନଙ୍କର ହୁଏନି। ସବୁ କଥା ମାନସିକ ସ୍ତରରେ ବିଚାର କରନ୍ତି ଓ ନିଜ ଘର ଲୋକଙ୍କୁ ପରାମର୍ଶ ମଧ୍ୟ ନିଅନ୍ତି। ଏମାନଙ୍କର ଭଲ ପାଇବା କ୍ଷେତ୍ରରେ ବହୁତ ବୁଝି ବିଚାରି ମାନସିକ ସ୍ତରରେ ମୁଣ୍ଡରେ ଚିନ୍ତା କରନ୍ତି। ଏମାନଙ୍କର ବିଚାର ଶକ୍ତି ବହୁତ ଥାଏ, ଏମାନଙ୍କର ଆବିଳତା କମ୍ ଥାଏ। ସ୍ନେହ ପ୍ରେମ ଆବିଳତାରେ ଏମାନେ ସବୁବେଳେ ମୁଣ୍ଡରେ ଚିନ୍ତା କରନ୍ତି ପ୍ରତ୍ୟେକ କଥାକୁ, ତାପରେ ୟାର ପଦକ୍ଷେପ ନିଅନ୍ତି। ତେଣୁକରି ଆପଣମାନେ ହୃଦୟ ରେଖା ସବୁବେଳେ ଦେଖନ୍ତୁ, ହୃଦୟ ରେଖା ଯେତେ, ଏଇଟା ହେଉଛି ହୃଦୟ ରେଖା। ହୃଦୟ ରେଖାରେ ଯଦି କୌଣସି ତଳ ଶାଖା ରେଖା ଏମିତି ଟିକେ ଟିକେ ନ ବାହାରିଥାଏ, ଦେଖନ୍ତୁ, ଦେଖୁଛନ୍ତି ହୃଦୟ ରେଖା ସ୍ୱଚ୍ଛ, ସୁନ୍ଦର, ତେଜିଆନ ଓ ଏଇଭଳି ଯଦି ତଳକୁ ଶାଖା ରେଖା ବାହାରିଥାଏ, ଟିକେ ଟିକେ ରେଖା, ଆଡ଼ି ରେଖା ସବୁ ବାହାରିଥାଏ, ଦେଖୁଛନ୍ତି, ତାହେଲେ ଏ କ୍ଷେତ୍ରରେ ଇଏ ହୃଦୟ ରେଖାର ମହତ୍ଵ ବଢ଼ିଯାଏ। ନଚେତ ମହତ୍ଵ ବଢ଼ିଯାଏ କ'ଣ ନା ଏ ରେଖାର ବଳ ପାଏ, ଅର୍ଥାତ୍ ଏ ରେଖା ପୂର୍ଣ୍ଣ କାର୍ଯ୍ୟକାରୀ ହୁଏ ଓ ପୂର୍ଣ୍ଣ ଫଳଦାୟୀ ହୁଏ। ଯଦି ହୃଦୟ ରେଖା ନିସ୍ତେଜ ଓ ସାମାନ୍ୟ କିଛି ରେଖା ନଥାଏ ଏଥିରେ, ହୃଦୟ ରେଖା କେତେକ ବ୍ୟକ୍ତିଙ୍କ ହାତରେ ଏଇଭଳିଆ ନିସ୍ତେଜ ଆକାର ହେଇଥାଏ, କୌଣସି ପାଖ ସୂକ୍ଷ୍ମ ରେଖା ଦେଖାଯାଏ ନାହିଁ। ସୂକ୍ଷ୍ମ ରେଖା ଯଦି ଦେଖାଯାଏନି, ତାହେଲେ ଏପରି ବ୍ୟକ୍ତିମାନଙ୍କର ସନ୍ତାନ ହୁଏନି, ସନ୍ତାନ ହେବାରେ ଏମାନଙ୍କର ପ୍ରତିବନ୍ଧକ ସୃଷ୍ଟି ହୁଏ। ଯଦି କୌଣସି ସୂକ୍ଷ୍ମ ରେଖା ତା ଦେହରୁ ବାହାରି ନଥାଏ। ଏପରି ଦେଖାଯାଇଛି ଯେ କେତେକ ବ୍ୟକ୍ତିଙ୍କର ସନ୍ତାନ ନ ହେଉଥିବା ବ୍ୟକ୍ତିମାନଙ୍କର ହୃଦୟ ରେଖାରେ କୌଣସି ଶୁଭ ଲକ୍ଷଣ ନଥାଏ, କୌଣସି ଆଡ଼ି ରେଖା ନଥାଏ, ବା କୌଣସି ତେଜିଆନ ଭାବରେ ହୃଦୟ ରେଖାରେ କିଛି ଗଭୀରତା ନଥାଏ। ସ୍ୱଚ୍ଛ ସୁନ୍ଦର ସରଳତା ମଧ୍ୟ ହୃଦୟ ରେଖାର ନଥାଏ କି କୌଣସି ଶାଖା ରେଖା ଟିକେ ଟିକେ ବାହାରି ନଥାଏ। ତେଣୁକରି ଆପଣମାନେ ଜାଣିପାରିଲେ ହୃଦୟ ରେଖାର ତାର ଗତି ବିଧି, ତାର ପ୍ରତ୍ୟେକ ତାର ଆକାର ପ୍ରକାର, ତାର ଲକ୍ଷଣ, ତାର ବ୍ୟକ୍ତିଗତ ଜୀବନରେ ପଡ଼ୁଥିବା ପ୍ରଭାବ। ଆଉ ଏଇଟା ହେଉଛି ପ୍ରଥମ ଅଧ୍ୟାୟ। ୟା ପରେ ଅନେକ ଅଧ୍ୟାୟ ହେବ ହୃଦୟ ରେଖା ବିଷୟରେ। ତେଣୁକରି ବର୍ତ୍ତମାନ ବିଷୟ ହେଉଛି ଅଲଗା ଏପିସୋଡ଼ରେ ଆପଣମାନେ ଏଇ ହୃଦୟ ରେଖା ବିଷୟରେ ଅନେକ ତଥ୍ୟ ଜାଣିପାରିବେ। ତେଣୁକରି ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବେ। ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ କୌଣସି ଆପଣଙ୍କର ପ୍ରଶ୍ନ ଅଛି ଓ ଲାଇକ୍ ସେୟାର କରିବାକୁ ଭୁଲିବେନି।